କ'ଣ ଆପଣଙ୍କ ଘରର ଆଖପାଖରେ ରହିଛି କି କଦଳୀ ଗଛ? କ'ଣ ଆପଣ କଦଳୀ ଗଛକୁ ଘରର ଭୁଲ ଦିଗରେ ରଖିଛନ୍ତି କି? ଯଦି ହଁ, ତେବେ ଭୁଲରେ ବି କରନ୍ତୁ ନାହିଁ ଏହି ଭୁଲ, ନହେଲେ କଦଳୀ ଗଛ ଆପଣଙ୍କୁ କରିଦେବ କାଙ୍ଗାଳ, ଯାହା ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ସନାତନ ଧର୍ମରେ କଦଳୀ ଗଛର ଅପାର ମହତ୍ତ୍ୱ ରହିଛି। ଗୁରୁବାର ଦିନ ଏହାକୁ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ କଦଳୀ ଗଛ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘର ଭିତରେ ଭୁଲ ଦିଗରେ କଦଳୀ ଗଛ ଲଗାଇବା ଦ୍ୱାରା ଆର୍ଥିକ ସମସ୍ୟା ଉତ୍ପନ୍ନ ହୋଇପାରେ। ସକାରାତ୍ମକତା ବୃଦ୍ଧି କରିବା ପରିବର୍ତ୍ତେ ଏହା ବାସ୍ତୁଦୋଷ ସୃଷ୍ଟି କରିପାରେ। ତେଣୁ ଏହି ଲେଖାରେ ଆମେ କଦଳୀ ଗଛ ଲଗାଇବା ପାଇଁ ଆଦର୍ଶ ଦିଗ ଏବଂ ସମ୍ବନ୍ଧିତ ନିର୍ଦ୍ଦେଶାବଳୀ ବିଷୟରେ ଆପଣଙ୍କୁ ଜଣାଇବୁ। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ପୂର୍ବ ଦିଗ କଦଳୀ ଗଛ ଲଗାଇବା ପାଇଁ ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା ଭଗବାନ ଶିବ ଏବଂ ଦେବଗୁରୁ ବୃହସ୍ପତିଙ୍କର ବାସସ୍ଥାନ। ଏହା ବିଶ୍ୱାସ କରାଯାଏ ଯେ ଏହି ଦିଗରେ କଦଳୀ ଗଛ ଲଗାଇବା ଦ୍ୱାରା ସମଗ୍ର ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହୁଏ। ଏହା ବ୍ୟତୀତ ଏହା ଆର୍ଥିକ ସମୃଦ୍ଧିକୁ ଆକର୍ଷିତ କରେ। ଏହା ବ୍ୟତୀତ କଦଳୀ ଗଛ ଉତ୍ତର ଦିଗରେ ମଧ୍ୟ ଲଗାଯାଇପାରେ। ଏହି ଦିଗରେ ଗଛ ଲଗାଇବା ଦ୍ୱାରା ବ୍ୟକ୍ତିର କ୍ୟାରିୟର ଏବଂ ବ୍ୟବସାୟିକ ପ୍ରୟାସରେ ଯଥେଷ୍ଟ ବୃଦ୍ଧି ଏବଂ ସଫଳତା ମିଳିଥାଏ। ଏହା ଶୁଭ ଫଳ ପ୍ରଦାନ କରେ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଏହି ଦିଗରେ ଭୁଲରେ ଲଗାନ୍ତୁ ନାହିଁ କଦଳୀ ଗଛ। ଦକ୍ଷିଣ ପଶ୍ଚିମ କିମ୍ବା ଦକ୍ଷିଣ ପୂର୍ବ ଦିଗରେ କଦଳୀ ଗଛ ଭୁଲରେ ବି ଲଗାନ୍ତୁ ନାହିଁ। ବିଶ୍ୱାସ କରାଯାଏ ଯେ ଏହି ଦିଗରେ ଗଛ ଲଗାଇବା ଅଶୁଭ ଫଳ ଆଣିଥାଏ ଏବଂ ବିଭିନ୍ନ ଅସୁବିଧା ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଘରର ମୁଖ୍ୟ ପ୍ରବେଶ ଦ୍ୱାର ସମ୍ମୁଖରେ କଦଳୀ ଗଛ ଲଗାଇବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ମୁଖ୍ୟ ଦ୍ୱାରର ସିଧାସଳଖ ବିପରୀତ ଦିଗରେ ଗଛ ରଖିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ପ୍ରବେଶ ବାଧାପ୍ରାପ୍ତ ହୁଏ। ଗଛ ଲଗାଇବା ସମୟରେ ନିଶ୍ଚିନ୍ତ କରନ୍ତୁ ଯେ ଆଖପାଖ ଅଞ୍ଚଳ ଅଳିଆ କିମ୍ବା ଭଗ୍ନାବଶେଷ ଯେପରି ନାହିଁ।